ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେମାନେ ବି ସମସ୍ତେ ଭଲରେ ଅଛୁ, ମୁଁ ବି ଭଲରେ ଅଛି। ଆଉ ଏଠି ତାର ମୋ ମା ଖାଉଛି ପୁରୀ। ଆମେ କାଲି ରାତିରେ ଖାଇ ଦେଇଥିଲୁ ଭାତ ବୋଲି ଆଉ ଖାଇଲୁନି। ସକାଳୁ ପୁରୀ ଖାଉଛି। ମା ତା ହାତ ଭାଙ୍ଗି ଯାଇ ତାକୁ ଏତେ ନାଜ ମାଡ଼ୁଛି, ସେ ଘୋରେଇକି ଲୁଚେଇକି ଏମିତି ରଖୁଛି। ତରକାରୀ ଖାଇବୁନୁ?
ହେମ୍ବାଳ।
ମୁଁ ତ ପଖାଳ ଖାଇବି। ପଖାଳ ଶୁଖୁଆ ଚଟଣି ହେରିକା ଖାଇବା।
ପିଠା ଶୁଖୁଆ ତ।
ବୁଲାକୁ ଖାଇବୁନୁ?
ମୁଁ ଖାଇଛି। କାଲି ରାତିରେ 2 ପଟ ଖାଇଥିଲି। ସେଠୁ ସକାଳୁ ସକାଳୁ ମୋ ବୋଉ ଗୋଟା ଖାଇଲା, ସେଠୁ ମୁଁ 2ଟା ଖାଇଦେଲି ଆଉ।
ହୁଁ। ପିଲାଟା କେତେ କଷ୍ଟ କରୁଛି, ଗାଧେଇ ପାଧେଇ ଆସିକି ଧାନ ପୁରଉଛି। ମେସିନରେ କଟା ହେଇ ଢଳା ହଉଛି, ପୁଣି ଯିବ ଖଳାକୁ ନା?
ଏଇଟା କି?
ଆଉ ଉଡ଼ା ହବ କୋଉଠି?
ଉଡ଼ା କାଇଁ ହବନି?
ଯେ ଉଡ଼ା ହବନି।
ଦେଇ ଦେଖିଲୁ, ଏଇଟା କରିଦଉଛି।
ଆଧରେ ଇଏ ପାଳ ଫଳ କିଛି ନାହିଁ।
କୋଉଠି ଅଛି ଦୁଇଟି?
ନା ଲୋ।
ଦେଇଦବା ଗୋଟେ କାଗଜ ଫାଗଜ, ଆଉ ଗୋଟେ କାଗଜ ଫାଗଜ ଦେଇଦବା ଦେଖୁ।
ଡୋରେମନ୍ କୋଳି ଫୋଳି କୋଉଠି ହେଇନି?
ହେଇଛି କାଖ ଅଛି।
ବଡ଼ ବଡ଼ ପାଚିଲାଣି?
ନା, କଷି।
ତୁ ସେ ନଈ ବନ୍ଧରେ ଆଇଲୁ, ସେଇ କୋଳି ହେଇଥିବ।
ହେଇନି ବେ, ଏପର୍ଯ୍ୟନ୍ତ ପାଚିନି।
ଛୋଟ ଛୋଟ ହେଇଛି।
ଛୋଟ ଛୋଟ ହେଇଛି।
କି କୋଳି?
ନା, ମୁଁ ରାତିରେ ଆଇଲି, ବଜାର ପଟେ ଆଇଲି।
କି କୋଳି? କି କୋଳି? ହଁ, କି କୋଳି? ଶିଲା ଦେଇ, ଶିଲା ଦେଇ, କି କୋଳି? ହଏ।
ମେ ବରକୋଳି ବା।
ବରପଡ଼ା ପାଖରେ ତ।
ହେଇଥିବ, ମୁଁ ରାତିରେ ଆଇଲି ଏପଟେ।
ସେ କଣ ଅଛି ବୁଢା ହବ?
ହୁଁ। ଧାନ କାମ ସବୁ ଚାଲିଛି।
କାଳିଆ ବୁଦା ପାଖରେ।
ସେଠି ଯୋଉ ଧାନ ବତାକିଆ ଧାନ, ସେଗୁଡ଼ା ଉଡ଼ା ନହେଲେ ହବନି।
କାଳିଆ ବୁଦା, କାଳିଆ ବୁଦା କଣ?
ଚାଲ ସବୁ ବାରିକି ଯିବା, ଚାଲ ଚାଲ। ଧାନ ସବୁ କଟା ଲୋ, ଗୋଲାପ ଫୁଲ ଫୁଟିଛି ବେ। ଛେଳି ଖାଇ ଖାଇ ଗଛଟା ଉଧେଇଛି ଆଉ ନା। କେତେ ଫୁଲ ଫୁଟେ ଗୋଟେ, ଛେଳି ଗୁରା ଖାଇ ଖାଇ କଣ କରୁଛନ୍ତି। ଆମ ବାରିଆଡ଼େ ଯାଏ। ଧାନ ଫାନ ସବୁ କଟା ସରିଗଲାଣି, ଆମର ବି କଟା ହେଇଗଲାଣି ସବୁ, ଏଠି ଗଦା ହେଇଛି। ହୁଁ, ଅଧେ ବାଡ଼ିଆ ହେଉଛି, ଅଧେ ଗଦା ହେଇଛି। ଛୁଆ ଆମର ଆଇଲେ ଖେଚ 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 ହେବେ ସବୁ। ଅଧେ ଧାନ ମେସିନରେ କଟା ହେଇଛି, ଆଉ ଅଧେ ଧାନ ଖଳାରେ ପଡ଼ିଛି ନା। ଆମ୍ବ ହେଲାଣି ଆମ୍ବ। ଓ
ଏଇଟା କଣ କଥା ରେ?
ଏଠି ଅଧେ ଧାନ। ଓ ହେଇ ବଉଳ ଗୁରା ହେଇଛି, ଆମ୍ବ ହେଇନି। କେବେଠୁ ବଉଳ ବୋଝେଇଲାଣି, ଆମ୍ବ ହଉନି। ଏଟା ବିଲ ସବୁ ଧାନ ଆମର କଟା ହେଇଯାଇଛି। ମୁଁ ଆଇଲା ବେଳୁ ଶୀଘ୍ର ଶୀଘ୍ର ପାଚିଗଲା।
ଇଏ ଜଣେ ଚାଚି ନଥିଲେ, ମୁଁ ଏତିକି ଚାଚି। ଆଉ କିଏ ଚାଚି?
ବା ଏଇଠି ବସିଛନ୍ତି। ଆଉ କେତେ ଦିନ ହେଲା ଆଇଲେଣି ଗାଁକୁ, 8 ଦିନ ଖଣ୍ଡେ ହେଲା ଆଇଲେଣି, ଯାଉନାହାନ୍ତି। ଖରା ଏଇଠି ଭଲ ହେଇଛି, କୁହୁଡ଼ି ବି ଛାଡ଼ିନି। ସବୁ ଧାନ କଟା ହେଇଛି, ବିଲ ଗୁରା ପୁରା ଫାଙ୍କା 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 ଦେଖାଗଲାଣି ନା। ତାପରେ ପୁଣି ମୁଗ ବିରି ଚାଲିବ।
କଣ ଟୁଇଁ କଇଁ ଖାଇସାରିଲେଣି?
କଇଁ ଖାଇସାରିଲେଣି। କଣ କହିବ, କଇଁ ଖାଇସାରିଲାଣି ରେ, କଇଁ ଖାଇସାରିଲାଣି। କଇଁ ବୁଢୀ ଆଗେଇଛି।
ରୋଷେଇ କରିବ ବୋଲି।
ଧାନ ସବୁ ଗଦା ହେଇଛି, ବିଲରୁ କଟା ହେଇକି ବୁଆ ହେଇକି ଆସିକି। ବାଡ଼ା ହବ ନା? କାକା ଅଧା ପାନ ଭାଙ୍ଗିକି କାକିକି ଦଉଛନ୍ତି ନା? ଅଧା ଆଉ ନା ଗୋଟାଏ ପାନ ଫାଳେ ତ ନା, ଫାଳେ କାକି ଦେଇ ଆଉ ଫାଳେ ଖାଇ ଦଉଛନ୍ତି। ସେଇଟା ଭଲ ହେଇଛି। ମୁଁ କଣ ଜାଣିଛି ଭଲ କି ଖରାପ? ହୁଁ। ହାତରେ ଛେଞ୍ଚି ପାରୁନି, କୋଉଥିରେ ଛେଞ୍ଚୁଛି ଦେଖନ୍ତୁ। ଶିଳୁପୁଆ ତାକୁ ଦରକାର।
ହେ, ତୁ ଖାଇବୁ ଯଦି ମିଚର ଆଣିବୁ।
ମିଛ।
ହଁ, ହାଣିବ।
ନହେଲେ ଯା।
ତୁ ଆଇଲା ବେଳକୁ ଆମ ଖାଇବା ସରିଯାଇଥିବ ନା?
ଶୀଘ୍ର ଯାଉନୁ ବେ, କେହି ନ ଖାଇଲେ ହେଲା ସରିଯିବ।
ସତରେ ଖାଇବେନି।
ନାଇଁ, ବଇଛୁ ଯା।
ରାଗ ମିଚର ଆଣିବୁ।
ହେଲା, ହଁ, ଶୀଘ୍ର ଯାଉନୁ। ହେଲା ହେଲା ହେଲା, ରାଗ ଆଣିବୁ।
ରାଗ ମିଚର।
ଏଇଟା ହଉନି, ଏଇଟା କଇଁ ଖାଇବ।
ମୁଁ ଖାଇନି, ଓପା ଦେଇଦେବି।
ଜମା ହେଇନି।
ଛାତ ଗଳି।
ଟିକେ ବାଜିଯିନି।
ଆଳୁ ଛୁଆ ଆମର ପଡ଼ିଛନ୍ତି, ସେ ଆଳୁ ଅଧା ହେଇନି।
ଛାତ ଗଳି ପଡିବ।
ଛାତ ଉପରେ ଖାଇବା।
ଟୋଇ ପଡ଼ିଛି, କଇଁ ପଡ଼ିଛି।
କଇଁ ବୁଢୀ ପଡିଛି।
ଟୋଇ ବୁଢୀ ପଡ଼ିଛି, ତୋର ଚୁଟି ପାଚି ଯାଇଛି।
ତୋର ବା ବୁଢା ପୁଅ ଗୋଟା ଅଛି, ସନିଆ ପୁଅ।
ତୋର ତୋର ବୁଢା ପୁଅ ଅଛି, ତୋର ବା ଅଛି ବୁଢୀ ଝିଅ ଅଛି ଦିଟା।
ଏ ଚାଲ ବୁଢୀ ଏ। ଏଇ ସନିଆ କୋରାରେ ପୁରେଇକି
କୋରାରେ କହୁଛି।
ମୁହଁରେ ମୁତୁଛି।
ମିଚାର ଚେଳି ତୋରି ଝିଅ ଦିଟା।
ଏ ଚାଲ ଚାଲ, ମୁହଁରେ ମୁତୁଛି ଧନିଆ।
ମୁହଁରେ ମୁତିବେ ତୁ କଥା କହୁଛୁ।
ତୁଇ କଥାଟା କଇଁ ମନକୁ ଗଲାନି ନା?
କହୁଛି ମୁହଁରେ ମୁତୁଛି, ମୁହଁରେ ଛେଳି ମୁଁ ତୋ ତ ଦିଟା ଝିଅ, ତୋର
ଏ ତୋ ମୁହଁରେ ମୁତୁଛି, କୋରାରେ ପୁରେଇ।
କୋରାରେ ପୁରେଇ ଯାଉନି ସେ ବା ନୁହଁ, ଆସିବ ଶୋଇବାକୁ। ମୁଁ ତାକୁ ଏଠି
ଧନିଆ ପତ୍ର ପକେଇଲୁନି।
ଦେ, ଧନିଆ ପତ୍ର ଦେଲେ।
ଚୁନି ଚୁନି କର।
ଇଏ କଣ ଆମ ଘରୁ ରାଗୁଣ୍ଡ ନେଇ।
ପଖାଳ ଭାତ, ଆଳୁ ଭର୍ତ୍ତା। ଆଳୁ ଭର୍ତ୍ତା ଶୁଖା ଚଟଣି ଭଲ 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 ଲାଗିବ ନା? ଆଉ ଯେତେ ପ୍ରକାର ଯାହା ହେଇଥାଉ ନା। ଗୁଣ୍ଡ ଏଇଟା କିଛି ଖାଏ ନା। ତୁ ଖାଉ କଣ ବେ? ଖାଲି ମିଚର ଭାତ ଖାଉ ଆଉ ଆଳୁ ଭର୍ତ୍ତା, ଆଉ ଶୁଖୁଆ ବି ଖାଇବନି। ଆଉ ଏଉଠୁ ଯେତିକ ଆମେ ଯାକେ ରହିଲୁ, ଆଉ ସବୁ ଖାଇବୁ।
ବଗ ଧରୁନି ତା ଔଷଧ ଅଛି। ଗୋଟାଏ ବର୍ଷ ଗୋଟା ବସ୍ତାରେ ବସ୍ତାଏ ଭଗବାନ ଆଣିଛନ୍ତି।
ତୁ ଧରିବି।
ହୁଁ, କାକା, ମୁଁ ମାମା।
ଆଉ କୋଉ କାକା?
ବୁଲ।
କଣ ଗୁଣ୍ଠ ଦେଖି ହସୁଛୁ?
ମୁଣ୍ଡ ଖେଳ କଣ ସରିଯାଇଛି?
ବଗ ବସ୍ତାରେ ବସ୍ତାଏ କୋଉଦିନ?
ଆଜି ତ ଖେଳ ହଉନି ଗୁଣ୍ଡ।
ଏ ଗୁଣ୍ଠ ଖେଳ ହଉନି?
ହୁଁ, ମୁଁ ଯାଉଛି ମାଛ ଧରିବାକୁ।
କୋଉଠି?
ନାଳକୁ।
କୋଉଠି?
ନାଳକୁ।
ମାଛ ପଡୁଛନ୍ତି?
ସେଇଠି ବୋଉ ଥିଲା, ଦେଖୁଥିଲି ଆଉ।
ଉଁ ହୁଁ। ଗୋଟେ ହେଇଛି ଆଳୁ ଦଳି।
କହୁଛି ଦଳୁନ ରଖିଛ କାଇଁ, ଗୁଟିଆ କହୁଛି ଦଳୁନ ରଖିଛ କାଇଁ।
ତୁ ଖାଇସାରିଲା ପରେ ଆମେ ପଛରେ ଖାଇବୁ, ସେଥିପାଇଁ ରଖିଛୁ।
ଦଳା ହେଲେ ଗୁଠିଆ ଖାଇଦବ କାଳେ।
ସିଝିନି।
କାଳେ ତୁ ଖାଇଦେବୁ, ସେଥିପାଇଁ ଥୋଇଛୁ। ତୁ ଖାଇସାରିଲେ ଦଳା ହବ। ଆଳୁଟା ସିଝି ନଥିଲା।
ବୁଢୀଙ୍କ ହାତରେ ସିଝିବନି।
ହଉଛି, ହଉଛି, ହଉଛି।
ହଁ, ହଉଛି।
ହଉଛି, ହଁ, ହଉଛି ଆଉ କା।
ଚୋପା। ବାହାରୁନି ଏ ପାଟିରେ।
ଖାଇଲେଣି।
ହଁ, ରୋଷେଇ କହିଲେ।
ସାଇ ଗାଈ।
ଗାଈ।
ସାଇ।
ଖାଲି ହସିବ ଖାଲି। ଲାଜ ମାଡ଼ିବ।
ତ ଲାଜ ମାଡ଼ିବ।
ନାଇଁ ନାନୀ ନାନୀ।
ଭାଇ ଆସି।
ମୋର ସରିନି।
ମା, ଓ ଏଇଠି ଅଛି, ଓ ଏଇଠି, ହଁ ସେଇଠି।
ହଁ, ଅଗାଧୁଆ ବେଳେ କହିଥିଲେ ମୁଁ ବୋଇ ଦେଇଥାନ୍ତି। ଗାଧେଇକି ଆଇଲା। ଅଛି ଗଲା ଶାଶୁଘର ଯିବ ରାଜା ନନା। ଆଉ ସେ ଦେଖିଲାଣି, ଆଉ କେହି ନ ତାକୁ ବାହାର କରୁନାହାନ୍ତି। କାଳେ ଏମିତିଆ ଭିଡ଼ିଓ କଲେ କାଳେ କରିଦେବେ ଶୀଘ୍ର ଶୀଘ୍ର।
ମୋଟା ଏମିତିଆ ଫୋନ।
ଅଳ୍ପ ଦବୁ। କାକୁଡ଼ି ଆଣିଲାଣି, ସାଲାଡ଼ କରିବ। ଆର ତାର ଖାଲି ପାଥା ଟିକେ ସିନ୍ ଚାଲିଛି ଗୀତ ନା।
ଆମକୁ ଛାଡ଼ି ଦେଇଛନ୍ତି।
କିଏ ଛାଡ଼ିଦେଲା ଲୋ ତୋତେ?
ଆମର ଗୋଟା ଆଡା ମାଣ୍ଡୁ ଛାଡ଼ି ଦେଇଛନ୍ତି।
ଆମର ଆଜି କାକୁଡ଼ି ସାଲାଡ଼ ହବ, ପୁଣି ବୁଢ଼ା କାକୁଡ଼ିରେ।
କୋଉଠି ବୁଢା କାକୁଡି?
ଆଉ
ଇଏ ଟୋକା।
ନାଲି ପଡି ଯାଇଛି ହେଲା, କଷି କାକୁଡି।
ସେ କାକୁଡ଼ି କିନ୍ତୁ କଷି କାକୁଡ଼ି, କିନ୍ତୁ ନାଲି ପଡ଼ିଯାଇଛି। ଆଉ କାକୁଡ଼ି ସାଲାଡ଼।
ଏଇ ଦହି ବାଇଗଣ ହବ।
ମୁଁ କହିବି ଏଇନେ ତୋ ବାପାକୁ କହୁଛି ମୋ ମା।
ତ।
ହଁ, ତୋ ବାପା ଦେଖିଲେ।
ଏ ପେଜ ଟିକେ କାଢ଼ିବୁ ତ, ମୁଁ ପିଇବି, ଝଡ଼ିଗଲିଣି।
ପେଜ ପିଇକି ମୋଟା ହବ।
ଆବେ ଦିଟା କଣ?
ପେଜ ପିଇକି ମୋଟା ହେବି। ଚାରିଟା ପଠେଇଛି।
ଆସିନି।
ଯାଉଥିବ ଧୀରେ ଧୀରେ।
ଆଇଲା।
କହୁଥିଲୁ କୋଉଠି ବୁଢା?
ନା, ଏବେ ଭଲ ଅଛି, କିନ୍ତୁ ନାଲି ପଡ଼ିଯାଇଛି ଆଉ ବଡ଼ କାକୁଡ଼ି ଗୁରା।
ସୁଧୁ କଷି କାକୁଡି କହୁଛି ବୁଢା।
ଏଇ ସିଲିଆ କି ଆଇସୁ।
ଏ ନଈ ପଠାରୁ ଆଣିଥିଲା ଯାଇ।
ହଁ, ତାଙ୍କର।
ଏଇ ସିଲିଆ କି ଆଇସୁକୁ ବସେଇବନି।
କାଇଁ?
ସିଏ ସବୁ ପାଣି ହାପୁଡ଼ିବେ ବସି।
ହଁ।
ହଁ, ଆଇସୁର ତା ବୋଉର ପୁରା ପାଣି ହାପୁଡ଼ିଲେ ବସି ଏଇ ଥରେ।
ବସରେ ବସିଲା ଏମିତି ସବୁ ଚିଦେଇଥିବେ।
ଆଉ ପିକନିକ ଯିବ?
ହଁ।
ପିକନିକ?
ହୁଁ।
କୋଉଠିକି?
କଣ ଟୁନିଆ ହେଁ ଯିବ କାଳେ?
ଶନିବାର ଦିନ ଯିବ, ମୁଁ କହିଛି ତାକୁ। ମୁଁ କହିଲି
ତୁ ଯିବୁ କାଳେ?
ପିକନିକ ନା ନନ୍ଦନକାନନ?
ଆବେ ମିତା।
ପିକନିକ ଏଇ ଶନିବାର?
ନା ବା।
କୋଉ ଶନିବାର?
ଆବେ ଅଛି, ପିକନିକ ହବ।
କଣ କିଏ କହିଲା ମିତା ଯିବ, ସାନଉ ଯିବ, ମୋ ଆରେ କହିଲା।
ଏବେ 600 ଟଙ୍କା ଟିକେଟ ହେଲା। ଆଜି ଶନିବାର ଦିନ ରାତି 10ଟାରେ ଯିବ, ରବିବାର ଦିନ ରାତି 11 12ଟାରେ।
କୋଉ କୋଉ ଜାଗା?
ଏ କ୍ଷୀର ଚୋରି ଗୋପୀନାଥ, ଆଉ କୋଉ ଯିବ?
କ୍ଷୀର ଚୋରି।
ମାଛ କିଲୋ କେତେ?
ମାଛ ବାଲା ଆଇଲା, ମାଛ ବାଲା।
ଓ ରତନା।
ଓ ରତନାଇ, ରତନାଇ, ମାଛ କିଲୋ କେତେ?
ଦାଦା, କି ମାଛ ଆଣିଛ? ଖାଲି ଖାଲି ରୋହି, ଆଉ କିଛି ନାହିଁ?
ଏ କହେ ବାପା।
ଟୁଇଁ ପାଇଁ ଯାଇଥିଲା ଆଣିବାକୁ।
ରଖିବ।
ଇଲୋ ବାପା ଲୋ।
ସକାଳୁ ଆଣିବା ଦବା କଥା ନା, ମୁଁ ଖାଇବି ରାତିରେ।
ଟୁଇଁକି ଏତେ ଭଲ ପାଉଛନ୍ତି ଦିତି, ଯାଇକି ପୁଣି ବଜାରରୁ ତୋ ପାଇଁ ନେଇକି ଆଇଲେ।
କହିଲା ଭିଡୁଆ ହଉଛି, କହିଲା କହିଲା କେତେ ଭଲ ପାଉଛ?
100କୁ 100 ତତେ ଭଲ ପାଉଛି।
ଆଉ ମାଛ କୋଉଠି କେତେ ପଇସା ଥିଲା?
ହଉଛନ୍ତି ଆମର।
ମୋ ପାଖରେ ପଇସା ନାହିଁ।
ତୋର ଖାଲି କାଟି ଦେଇଛି ନା, ଆଉ ସବୁ କେତେବେଳେ ପଡ଼ିବ ଏବେ?
ଆଉ ସବୁ ପଡିବ, ଆଉ ସେ ସବୁ ଆଇଲେ ପଡିବ।
ସବୁ ଆଇଲେ।
ଭଲ ଲାଗିଲା।
ହଁ, ଖରା ଭଳିଆ କାକୁଡ଼ି ସାଲାଡ଼ ଖିଆ ହବ।
ଇଏ ହେଉଛି ଆମ୍ବୁଲ ଚକୁଡ଼ା ହେଉଛି, ଆ ଦେହରେ ଦିଆହବ ପାଣି ନା। ସାଲାଡ଼ ପୁରା ରେଡ଼ି ହେଇଗଲାଣି, ଖାଲି ଏଥର।
ଆମର ସାଲାଡ଼ରେ କେହି ଆମ୍ବୁଲ କେବେ ପକେଇ ନଥିବେ, ଆମେ ଫାର୍ଷ୍ଟ ଟାଇମ୍ ପାଇଁ ପକେଇଛୁ, କାହିଁକିନା ଆମର ଏଠି ଖଟା ଦଳ ତ ବେଶୀ, ବେଶୀ ଖଟା ଖାଇବା ଲୋକ, ସେଥିଲାଗି ପଡ଼ିଛି।
କେତେ ସୁନ୍ଦର ଦେଖାଯାଉଛି ଇଏ। ଖାଲି ମାନେ ପାଗ ହବ ଖାଲି ନା, ଖାଲି ପାଗ ହବାର ବାକି ଅଛି ଆଉ ରେଡ଼ି ହେଇଗଲାଣି ଆଉ।
ନା।
ବାପାଲୋ, ଲଙ୍କା ପାଣି, ଓଫ।
ଓ, ଆଜି ଲୋକ ମରିଗଲେ।
ଆହୁରି ଲଙ୍କା ରହିଯାଇଛି।
ହଁ।
ଲୁଣ ଜିରା ଲୁଣ ପଡ଼ିଲା।
ରାଗ ପଡ଼ିଲା।
ଟେଷ୍ଟି ଟେଷ୍ଟି ଖାଇବା।
ଖାଲି ଫେଣ୍ଟା ହବ।
ରାଗୁଆ ହେଇଛି, ନାଲି ନାଲି। ତମ ତରକାରୀ ଏମିତି ହଉଛି?
ସିଏ ମାଛ ଖାଇବ, ଆମର ମାଛ ନାହିଁ ଲୋ ବାବା।
କଣ ପଡିବ? ରାଗ ପଡିବ।
କିଏ ହବ ଠୋଲା ତିଆରି ହବ କଦଳୀ ପତ୍ର। ତୁମ ସାଙ୍ଗେ ଯିବୁ କାଳେ? ଏବେ ଯିବି। ନହେଲେ ଯା ଫଟୋ ଉଠେଇବୁ। ରାଜା ନନା ହେଲେ।
ମୁଣ୍ଡକୁ ଧରିବ।
ଏ ରାଗ ହେଇନି।
ରାଗ ନ ହେଇଛି, ଭଲ ହେଇଛି।
ହେଇ, ତୁ ସାଡୁଆ ଲୋକ, ତୁ ଛୁଆ ଆମର କେହି ଖାଇନାହାନ୍ତି, ଇଏ ଆସି ଖାଇଲା।
ହେଇ ଦେଖିଲୁ, ଆରମ୍ଭ କଲେ।
ତାହେଲେ ମୁଁ ତା ମୁଣ୍ଡେଇ ଥାରେ।
ଦେଇକି ଖାଇଦବ।
ହଁ, ସେଇଆ କର, କାକୁଡି ଖାଇବା ସାରିଲା।
ଇଏ କାକୁଡ଼ି ବେପାରୀ ହେଇଛି।
ଖାଇବ କାକୁଡି ସାଲାଟା ସାଲାଟା।
ଏ ଆଇଛି କାକୁଡ଼ି ବେପାରୀ।
ଏ ଆମ୍ବୁଲ ପଡିଛି, ପିଆଜ ପଡିଛି, କଞ୍ଚା ଲଙ୍କା ପଡିନି।
ସବୁ ପଡ଼ିଛି।
ବାଟା ହେଇକି ପଡିଛି।
ଏ ତୁମ, ମୁଁ ଖାଇଦଉଛି, ତମେ ପଛେ ଖାଇବ।
ହଁ, ତୁ ତ ଖାଇଦେ, ଆମେ ଆମର ଶୁଖିଲାଟା ରେଡ଼ି।
ଭାଇ।
ଛୁଆ ଗୁରା ତ ଛୁଆମାନେ ଖାଉନାହାନ୍ତି, ଯୋଉଟା ବଡ଼ ପିଲାଟା ହେଇ ଆଗେ ହାତ ମାରି ଦଉଛି।
ଟେଷ୍ଟି ହେଇଛି।
ଲୁଣ ଲାଗିଛି? ଲୁଣ ଲାଗିଛି?
ନା।
ଲାଗିନି? ଓ, ଟୁଇଁ କହ ଲୁଣ ଆଣିବ।
ପାଣି ପିଇ।
ହେଇଗଲା ଠୁଲା।
ହସପଟ।
ଏ ଆମ ଠୁଲା ହେଇଗଲା। ଏଥିରେ ଖାଲି କାକୁଡ଼ି ଝୋଳ ପିଇବ ଆଉ ନା।
ଏ ଦେ ଭାଇ ମୋବାଇଲ।
ରେଡି।
ମୋ ବି ଠୋଲା ରେଡି।
ମୋ ଠୋଲାଟା ତାର ଗୋଟାଏ ପଟ ହେଇଯାଇଛି, ଆ ଠୋଲାଟା ଭଲ ହେଇଛି।
ଗୋଟା ବଡ ହେଇଛି, ଭଲ ହେଇଛି।
ଓଏ, କାଳିଆ ନା ତାର ମିଚିକି ଚରଚର।
ମିଛରେ ମୁଁ ଖାଇନି। ଗୋଷ୍ଠୀର ଫଟୋ ଉଠେ।
ଏଟା ଟମାଟର କଣ ପକେଇନା? ମୁଁ ଗୋଟାଏ ଦେଇଥିଲି।
ନାଇଁ, ତାକୁ ଖାଇଦେଲା।
ଟମାଟର ଦଳା ହେଇଯାଇଛି।
ତତେ ଯାହା କହିବ, ଏଇ ଧ।
ମୋର କାଶି, ମୋର କାଶି।
ସିଏ ନା।
ଶିଲା ଦେଇ ପାଟିରୁ ନାଳ ବୋଇଲାଣି ହେଲା।
ଏଇଟା ଭଲ ହେଇଛି।
ସେ ସୁ ସୁ ଗାଲି ହେଲାଣି।
ଏଇଟା ଭଲ ଚିରିବୁନୁ, କାରଣ ସଞ୍ଜ ଗୋଟେ।
ଏ ତମେ ଦିଟା ଖାଇବନି, ପଳା ଉଠଉ।
ଏ ଛୁଆ ଦେଖାଇଲ, ଏ ଛୁଆ ଦେଖାଅ।
ଏଇ ଛୁଆଙ୍କୁ
ମତେ ଦେ, ମୁଁ ବଡ଼ ଛୁଆଟା, ମତେ ଆଗେ ଦେ। ଆ ମୁଁ ବଡ଼ ଛୁଆଙ୍କ ଭିତରେ ତୁ ଦେ। ଆବେ ଦେ।
ଏଇ ଛୁଆଙ୍କୁ ଆମ୍ବୁଲ ଦବନି।
ଏତେ ଭାଉଛୁ ବାବା।
ଏ ଶିଲା ଦେଇଦିଅ।
ମୋ ଠୁଙ୍ଗା। ଏଇ ଗୋଟେ ଡଙ୍ଗା ଦିଅ, ଗୋଟେ ଖରିକା ଦିଅ ଏବେ। ଖରିକା ଦଉନ।
ଏ ସବୁ ପାଗଳ ହେଇକି ହଉଛନ୍ତି ଖାଇବାକୁ।
ବାଡ଼ିଆ ବିଡ଼ା କଣ ହଉଛ? ରହିଥାଅ।
ଏ ରା ରା ରା।
ରା ରା ହେସମା ରା।
ସାଲଟ ସାଲଟ। ହଉ, ରାଇତା କହୁଛି।
ଆବେ ସେ ଆମ୍ବୁଲଟା ଦେଲୁ।
ଏ ପନିର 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 ପନିର।
ଇଲୋ, ମୋର କଣ ଆଇଲାଣି?
ରାଗ ହେଇନି ତ? ହାଇ ଗାଇସ୍, ଏ ମୁଁ ଖାଉଛି ସାଲାଡ ପନିର। ଆ ତୋ ପାଇଁ କଣ ଏଇ ବାଟେ ବାଟେ ଦାଉ କରୁଛି। ଏମିତି ଗୁଞ୍ଜିକି ଖାଇଲେ କଣ କହନ୍ତି? ମୁଁ ମୋମୋ ଖାଉଛି।
କଣ କେହି
ଏ ତୁ ଏଇଥର ଖା, ସେଟା ଖାନା।
ପତର ଫାଟି ଯାଇଛି।
ନା ତ ଆମ୍ବୁଲ ନାହିଁ ନା? ଆମ୍ବୁଲ ଆଉ ନାହିଁ। ଭଗବାନ। ଆମ୍ବୁଲ ନାହିଁ।
ମୁଁ ଆମ୍ବୁଲ।
ଆବେ ଆଧର ପା ହାପୁଡି ହବନି, ମୁଁ ଆକୁ ନେଇ କଣ କରିବି?
କଣଟା ଅଛି ହାପୁଡ଼ି?
ମୋର ହାତରେ ଖାଇବି।
କେମିତି ହେଇଯିବେ?
ଝୋଳ ପାଣି ପୁରଉନୁ।
ଟେଷ୍ଟି ହେଇଛି।
ବଢିଆ ହେଇଛି। ନାଇଁ ନା, ମୋର ସୁପର।
ବାପା, କାକୁଡ଼ି ତ ପିତା ନାଗେ।
ଡାଙ୍ଗରେ ଏନ୍ କରିକି ଫୁଟେଇକି ଖାନି ପିତା ଲୋ। ଆଜିର କାକୁଡି ସାଲାଡ଼ କେମିତି ଲାଗିଲା କୁହନ୍ତୁ?
ରାଗ।
କାକୁଡ଼ି ସାଲାଡ଼ଟା ଆଜି ବହୁତ ବଢ଼ିଆ ହେଇଥିଲା। ଓଇ, ଅନା ଅନା, ଗୋଟେ ପିଲା।
କଣ ଦେ?
ତା ପାଣି ପିଆ ହଉଛି।
ନିଜେ ଭଲ ଖାଇଯାଉଛି, ମତେ ଦଉନି।
ପାଟିକି ଯାଉନି ସବୁ।
କାକୁଡ଼ି ସାଲାଡ଼ଟା ଆଜି ବହୁତ ବଢ଼ିଆ ହେଇଛି।
ଆମ୍ବୁଲ, ଆମ୍ବୁଲ।
ତମେ ଖାଇଲନି?
ନିଅ ହୁଜ, ନିଅ ହୁଜ।
କେମିତି ଛୁଆ ଗୁଡ଼ା ସବୁ ଆମର ଖାଉଛନ୍ତି ଲୋ ବାପା, ଭାରି ରାଗ। ଆଉ ଗୋଟେ ପଛରେ ଆଇଛି ଠୁଙ୍ଗା ନେଇ। ତୁ ଖାଇପାରିବୁନୁ, ରାଗ ହେଇନି।
ଦିଆ ତ ଦିଆ ତ ଦିଆ ତ।
ଏଇ ସଞ୍ଜୁ ବୁଢୀ ଖାଇବ, ସାନ ଖାଇବ, ରୁବି ଭାଇ ଖାଇବ, ତୋ ବୋଉ ଖାଇବ।
ତାକୁ ତଳେ ରଖ। ଏ ପଇସା ପକେଇଦେଲା ଦିଅ।
ମୋ ପଇସା।
ଆଉ କଣ ଟିକେ, କଣ କହିଲୁ? ନେଇଗଲା କିଏ? ଆରେ ସୂର୍ଯ୍ୟ ଆଉଛୁ, ନେଇଗଲା ଇଲୋ ବାପା ଲୋ।
ତୋର ଖାଇବୁନୁ?
ସୂର୍ଯ୍ୟ।
ତା ନେଇଗଲେ ଆଉ।
ଦେଖାନ୍ତି ହାତ, ଏ ହାତ ଟିକେ ଦେଖାନି।
ପଇସା।
ମୁଁ ଏଥିରେ କୁରକୁରି ଖାଇବି, ମୁଁ କୁରକୁରି ଖାଇବି, ମୁଁ କୁରକୁରି ଖାଇବି।
ସେ ଡାଙ୍ଗ ଚକୋଲେଟ ଖାଇବ।
କୁରକୁରି ଖାଇବି, ମୁଁ ଖାଇବି କୁରକୁରି।
ଟୁଇଁ।
ଏ 20 ଟଙ୍କାର କୁରକୁରି ଖାଇବି। ଏଇ ଏଇ ଏ 20 ଟଙ୍କାର କୁରକୁରି ଖାଇବି।
ଖାଉଛି।
ଅନା ଅନା, ରେ ଗୋଟେ ପିଲା କୁଣ୍ଡ ଧରିକି ଖାଉଛି।
ତୁ ତାକୁ ଖାଇସାରିଲେ ମୁଁ କେମିତି?